ଧ୍ୱଂସ ଟନେଲ ଭିତରୁ ଓଡ଼ିଆରେ କହିଲେ ଶ୍ରମିକ। ଟନେଲ ଭିତରୁ ଶୁଭିଲା ଓଡ଼ିଆ ଶ୍ରମିକଙ୍କ ସ୍ୱର। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରୁ ଆସିଲା ପ୍ରଥମ ବାର୍ତ୍ତା। ଉତ୍ତରକାଶୀରେ ପହଞ୍ଚି ଉପଶ୍ରମ ଅଧିକାରୀ ସତ୍ୟନାରାୟଣ ଆଚାର୍ଯ୍ୟ ଟନେଲରେ ଫସି ରହିଥିବା ଜଣେ ଓଡ଼ିଆ ଶ୍ରମିକଙ୍କ ସହିତ କଥା ହୋଇଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ପ୍ରାର୍ଥନା କରିଛନ୍ତି ଉପଶ୍ରମ ଅଧିକାରୀ। ଟନେଲ ଭିତରେ 40 ଜଣ ଶ୍ରମିକ ଫସି ରହିଥିବା ବେଳେ ତା ଭିତରେ ଅଛନ୍ତି 5 ଶ୍ରମିକ, 5 ଜଣ ଓଡ଼ିଆ ଶ୍ରମିକ।
ହଁ, କହୁଛି ମୁଁ ରାଜ୍ୟ ବିଶ୍ୱେଶ୍ୱର ବାବୁ, ବିଶ୍ୱେଶ୍ୱର ବାବୁ, ମୁଁ ଓଡ଼ିଆ ଲେବର ଅଫିସର, ମୁଁ ଓଡ଼ିଶାରୁ ଆସିଛି। ବିଶ୍ୱେଶ୍ୱର ବାବୁ, ମୁଁ ଲେବର ଅଫିସର ଆସିଛି। ବିଶ୍ୱେଶ୍ୱର ବାବୁ, ଲେବର ଅଫିସର, ଲେବର ଅଫିସର। ବିଶ୍ୱେଶ୍ୱର ବାବୁ କହୁଛନ୍ତି ତ? ବିଶ୍ୱେଶ୍ୱରକୁ ବୁଲାଅ, ବିଶ୍ୱେଶ୍ୱରକୁ। ହଁ, କହୁଛି ମୁଁ ରାଜ୍ୟ ସରକାର ପଠେଇଛନ୍ତି ଆମକୁ ଆପଣଙ୍କର ସମ୍ବନ୍ଧରେ ବୁଝିବା ପାଇଁ। ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଏଠି ଚେଷ୍ଟା ଜାରି ରହିଛି। ଠିକ ଅଛି, ବହୁତ ଶୀଘ୍ର ଆପଣମାନେ ବାହାରି ଯିବେ। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ଆମର ଶ୍ରମ ବିଭାଗ ଅଧିକାରୀମାନେ ସମସ୍ତେ ବ୍ୟସ୍ତ ହେଇକି ଆମେ ଆସିଛୁ, ଆମ ଦୁଇ ଜଣଙ୍କୁ ପଠେଇଛନ୍ତି। ଆମେ ଏଠି ଅଛୁ ଆପଣଙ୍କ ପାଖରେ। ଆପଣ ଏଠୁ ବାହାରିଲେ ଆମ ଜଗନ୍ନାଥ ବାବୁଙ୍କ ପାଖରେ ମୋ ନମ୍ବର ଅଛି, ତାଙ୍କୁ କଣ୍ଟାକ୍ଟ କଲେ ସେ ମୋତେ କହିବେ। ମୁଁ ଆପଣଙ୍କୁ ସୁରକ୍ଷିତ ଘରକୁ ନେଇଯିବା ପାଇଁ ଆସିଛି। ଆପଣଙ୍କର କିଛି ଅସୁବିଧା ନାହିଁ ତ? ଖାଇବା ପିଇବା ସବୁ ଠିକ ଅଛି? ଦେହ ଠିକ ଅଛି? ଆଉ ଆମର ଅନ୍ୟମାନେ ଯେଉଁମାନେ ଅଛନ୍ତି ସମସ୍ତେ ଠିକ ଅଛନ୍ତି, 5 ଜଣ? ଆଚ୍ଛା, ଆପଣମାନେ ବାହାରକୁ ଆସିଲେ ବାକି କଥା ହେବି। ଜମା ବ୍ୟସ୍ତ ହେବେନି, ମନୋବଳ ଦୃଢ଼ ରଖନ୍ତୁ। ସରକାର ଆପଣଙ୍କ ସାଙ୍ଗରେ ଅଛନ୍ତି, ଆମେମାନେ ଆପଣଙ୍କ ପାଖରେ ଅଛୁ। ଆପଣ ସବୁ ଭଲରେ ବାହାରି ଯିବେ। ଆଜିକାଲି ଭିତରେ ଆମେ ଯିବା ଫେରିକି, ଠିକ ଅଛି? କ'ଣ ଦରକାର ଜଗନ୍ନାଥ ବାବୁଙ୍କୁ କହିଲେ ସେ ମୋତେ ଖବର ଦେବେ। ହେଲା, ମୁଁ ଏଠି ଅପେକ୍ଷା କରିଛି ବାହାରେ। ଧନ୍ୟବାଦ, ଧନ୍ୟବାଦ। ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ।